ବୋଉ କୁଆଡେ ଯାଇଛି କିଲୋ ମା?
ସେ ବା ମହାରାଣୀ, ସେ କଣ ଉଠିଲାଣି? ସେ ଘରେ ଶୋଇଛି। ମୁଁ ଖଟି ଖଟି ମରୁଛି।
ଘର କରୁଛୁ।
ମୁଁ ଖଟି ଖଟି ମରୁଛି।
ଆଉ ଭଲ ବୋଉଟି କରିଛ ଆଉ।
ବଡ ନୂଆ ଭାଉଜ ଉଠିଲେନି?
ଇଲୋ ହେଇ, ଆ ଦେଖିବୁ, ଆ ନୂଆ ଭାଉଜ କଣ କରୁଛି, ରଙ୍ଗ ଲଗେଇ ଆସିବୁ ଆସେ। ଏଇ ଇଏ ଆଇଛି ତାକୁ ଦେଖିବା ପାଇଁ। ଆଉ ସେ ବାହାରେ ସେ ମା ଆଉ ନାନୀ ଠିଆ ହେଇଛନ୍ତି, ତାଙ୍କୁ ଡାକେ ଯାଇକି। ହେଇ ନାନୀ ଆଉ ମା ହେଇ ଗଲା।
ହଉ ବୁଢୀ ହେଇତା। ହାତ ଉଡୁନା ଦେଇଛୁ ତ ବୋଉକୁ କଣ ଦେଖିବୁ ଡାକୁଛୁ? ଏବେ ମୁଣ୍ଡ ନୁଗା ଟେକୁନୁ।
ମା ଖୁଡି ଘରକୁ ଆସୁନାହାନ୍ତି।
ଘରକୁ ଯିବୁ? ଘରୁ କଣ ରଖିଯିବା ତୋ ଜଇଁ ଆଣିକିରି ଖାଇବା ପାଇଁ?
ଆସୁନ ବା।
ଏବେ ଉଡୁନା ଟେକେ, ଆମେ ବସିବା, ଦେଖିବୁ କଣ ଏଠି ବସିକି।
ଏଇ ଦେଖୁନା, ମୋ ବୋଉ ମୁହଁକୁ ଦେଖୁନା।
ଆଉ ଭଲ ସୁନ୍ଦରିଆ ବୋଉଟା କରିଛ। ଆଉ କଣ ତମର ଦେଇଛି ବା, କଣ ଆଣିଛ? କଣ ତମ ଝିଅ ବୋଉ କଣ ଆଣିଛ?
ରିଙ୍କି, ତ ବୋଉ କଣ ସବୁ ଆଣିଛି?
ଏଇ ବା ଏଇ ହାର ଆଣି।
ଏଇ ହାର ଆଣିଛି, ମଙ୍ଗଳସୂତ୍ର ହାର, ଦିଟା ମଙ୍ଗଳସୂତ୍ର। ଆଉ ଭଲ ଆଣିଛି, ଆଉ କଣ?
କଣ ବା ଭଲ, ମୋ ଝିଅ ବାହାଘର କରିଦେଲି, ଏମିତିଆ ତିନିଟା ହାର ଦେଇଥିଲି। ଗୋପାଳ ଘର କଣ ଦେଇଛନ୍ତି ତାକୁ?
ଆଉ କଣ କହୁଛ, ତାଙ୍କ ବାହାଘର ଯାହା ଥିଲା ତାହା ଦେଇଥିନି ଆଉ।
ତମର କଣ, ତମ ବୋଉ କଣ ପଲଙ୍କ ଫଲଙ୍କ ଆଣିନା, ସୋଫା ଫୋଫା ଆଣି ତଳେ ବସଉଛ ନା ଆସନ ଖଣ୍ଡେ ବି ଦଉନ, ସେମିତି କହୁଛ ବସ।
ଆଉ ସେ କଣ କରିବ? ତା ବୋପା ଘରୁ ଶିଖିକି ଆଇ ସେୟା କରିବ। ନିଜେ ଛପ ଉପରେ ବସିଗଲା ପଲଙ୍କ।
ବଡ ଆଉ କଣ ଭାଉଜ କିଛି ଆଣିନାହାନ୍ତି? କଣ ଖାଇବା ପାଇଁ ଦଉନାହାନ୍ତି? ରଙ୍ଗ କଣ ଲଗେଇ ଦଉନାହାନ୍ତି?
ତାର ବୁଦ୍ଧି ସୁଦ୍ଧି ଅଛି ନା? ସେ ଛୁଆଟା କହୁଛି ରଙ୍ଗ ଅଳତା ଲଗେଇ। ଟିକେ ମା ନାନୀ ବସିଛନ୍ତି, ଟିକେ ରଙ୍ଗ ଅଳତା ଲଗେଇଦବୁ କି କଣ କରିବୁ, ପାଣି ଗ୍ଲାସ ଆଣିଦବୁ, ଖାଲି ସଜ ହେଇକି ବସ। ଟୋକାଟାକୁ ତ କଣ ଶିଖେଇଲୁ? ମୋ ମା ଟା ମୁଁ ମୋ ସାଙ୍ଗେ ଟିକେ ଭଲସେ କଥା ହଉ। ସକାଳେ ଯାଉଛି, ସନ୍ଧ୍ୟା ବେଳେ ଆଉଛି ଯେ ମୋ ସାଙ୍ଗେ ଟିକେ କଥା ସିଏ ହଉ।
ମୁଁ ତ ହେଲେ କାଇଁ ସେମିତି କହୁଛ? ତାଙ୍କର ତ କାମର, ସେ ତାର ଯାଉଛନ୍ତି, ତାଙ୍କର ସନ୍ଧ୍ୟା ବେଳେ ଆଉଛନ୍ତି। ଆଉ ମୁଁ କଣ କଲି? ଆଉ ତମେ ତ ରଙ୍ଗ କଥା ଏବେ କହିଲ, ମୁଁ ଯାଉଛି ମୁଁ।
ସେ ନଉନି, ମୁଁ ବେଳେ କଥାବାର୍ତ୍ତା କରନି।
ରିଙ୍କି, ଆମେ ଯାଉଛୁ, ଆମକୁ ଟାଇମ ନାହିଁ ନା ବେଳ ନାହିଁ। ଆମେ ଆସିବୁ ବସିବୁ ତୋ କତିରେ କଣ? ତୋ ନୂଆ ବୁହା ବୋଉ ଆଣି ଘରେ ପୁରେଇବୁ। ତୋ ବୋଉ ତ କହୁନି ଟିକେ ବସ କି କଣ ଭଲ ମନ୍ଦ ଟିକେ ଖାଅ ପିଅ, ଆଉ କିଛି ତ କହୁନି। ଆଉ ଆମେ ଯାଉଛୁ।
କିଛି ତ ଦଉନାହାନ୍ତି, କିଛି ତ ଦେଖଉନାହାନ୍ତି। କଣ ଆଣିଛ?
ଆମେ ଯାଉଛୁ କଣ ଆସିବୁ ତମର?
ଇଲୋ, ତାଙ୍କୁ କିଛି ଦେଲୁନି, ସେ ପଳେଇ ଯିବାକୁ ବାହାରିଲେଣି। ଭାଇ ବସ ବା।
ନା, ଆମେ ଯାଉଛୁ।
ଆମର କାମ ଅଛି ଲୋ ମା।
ନାଇଁ, ଯୋଉଟା ମୁଣ୍ଡିଆ ମାରେ।
ହଉ ବୁଢୀ,
ହଉ, ବୁଢୀ
ଆମେ ଯାଉଛୁ। ହଉ ଭାଇ।
ହଁ।
ଆଉ ତମ ଘରକୁ ଯାଇଥିଲୁ ତମ ବୋଉ ଦେଖିବାକୁ?
ଦେଖିଲ ବୋଉକୁ?
ହଁ, ଭଲ ବୋଉ, ସୁନ୍ଦର।
ବାହାଘର ହେଇପାରିନଥିଲା, ବହୁ କଷ୍ଟ ମଷ୍ଟରେ ଟିକେ ବାହାଘର ହେଲା ଆଉ।
ଆଉ ତମ ସ୍ତ୍ରୀ ଏମିତି କଣ ବା ନୂଆ ଘରଟାକୁ କହୁଛି ଏମିତି ଟାଉଁ ଟାଉଁ କିନି?
ଟାଉଁ ଟାଉଁ କିନି।
ଚଳେଇ ପାରିବ ତାକୁ?
ହଁ, ଇଏ ମତେ ଲାଗୁଛି ଅଳ୍ପ ଦିନର ଲାଷ୍ଟିଂ ଯେ ଯଦି ବୋହୂଟାକୁ ଝିଅ ରକମ ଦେଖିବ, ସେ ତମ ଘରେ ତମେ ଯେମିତି ଚଳେଇବ ସେମିତି ଚାଲିବ।
ସିଏ ଝିଅ ଭଳିଆ ଦେଖୁଛି, ଟାଉଁ ଟାଉଁ ହେଇକିନି କଥା କହୁଛି, ଯୋଉ କୁନ୍ଦାଇ ମାରିଦେଲା ଆମ ଆଖି ଆଗରେ, ଆମକୁ ଭଲ ଲାଗିଲାନି, ପଳେଇ।
ଆଜିକାଲି ଯୋଉ ହେଲାଣି ପରିସ୍ଥିତି, କୋଉଠି କଣ ଥାନା ପାଣି ଦବ, ବାପ ପୁଅ ସମସ୍ତେ ବନ୍ଧା ହେଇକି ଯିବେ।
ସେଇଆ ବା, ସେ କଣ ଜାଣୁଛି?
ସବୁବେଳେ ମନେ ରଖ, ଯେତେବେଳେ ତମେ ଘରକୁ ବୋହୂଟେ ଆଣିବ, ନିଜ ଝିଅ ରକମ ଦେଖ। ତମ ଝିଅ ଟିକେ ବାହାଘର କରି ଫୋନରେ କହିଦଉଛ ମା କଣ କରୁଛୁ, ଭଲ ମନ୍ଦ କରୁଛୁ। ଇଏ ବୋହୂ ଟିକେ କହିଲା ବେଳକୁ ତମର ଯୋଉ ସେଇ କଥା ଯଦି ସେ ଭୁଲ କରୁଛି, ନୂଆ ବୋହୂ ଯଦି ଭୁଲ ଭାଲ କଥା ଠିକରେ କହିବନି, ଇଏ ଘରେ ରଖେଇ ଦେବନି କାହାକୁ।
ଆଉ ତମେ ଗଲେ ସ୍ତ୍ରୀ କି କହିବ, ସେଇଆ ବୁଝେଇବ।
ଇଏ ଛାଡ, ଇଏ ଛାଡ ଛାଡ, କଣ ତମର ଭୁଲ ଭାଲ ହେଇଯାଇଥିବ, ହେଇଯାଇଥିବ ଇଏ।